ତ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ମୋ କୋରାପୁଟିଆ ଜିଟେକ୍ ଚ୍ୟାନେଲରେ। ଆଜି ଗାଇଜ୍, ମୁଁ ଖାସ୍ କରିକି ଏହି ଭିଡ଼ିଓରେ ଗୋଟେ ଗୋଟେ କରି କହିବି, ଯାହାଦ୍ୱାରା ଆପଣମାନେ ମଧ୍ୟ ବିନା ଷ୍ଟ୍ରଗଲରେ ଭିଡ଼ିଓଟିଏ ବନେଇ ପାରିବେ ଆଉ ୟୁଟ୍ୟୁବରେ ପକାଇ ପାରିବେ। ଗାଇଜ୍, ୟୁଟ୍ୟୁବରେ ପକାଇ ମଧ୍ୟ ଇନକମ୍ କରିପାରିବେ। କେମିତି?
ଅଲଗା ଜଣଙ୍କର ଷ୍ଟୋରିକୁ ଉଠେଇକି, ଅଲଗା ଜଣଙ୍କ ଦ୍ୱାରା ରେକର୍ଡ଼ିଂ କରେଇକି ସେଇ ରେକର୍ଡ଼ିଂକୁ କେମିତି ଡାଉନଲୋଡ଼୍ କରିବେ ଆଉ ସେଇ ରେକର୍ଡ଼ିଂକୁ ନେଇକି କେମିତି ଭିଡ଼ିଓ ବନେଇ ପାରିବେ।
ଆଉ ଭିଡ଼ିଓ ବନେଇ ପାରିବେ ବିନା କପିରାଇଟ୍, ବିନା କପିରାଇଟ୍ କ୍ଲେମ୍ ଆଉ ବିନା ମେହନତରେ, ୱିଦାଉଟ୍ ପେସ୍ରେ ଭିଡ଼ିଓ କେମିତି ବନେଇବେ, ମୁଁ ଆଜି ଏହି ଭିଡ଼ିଓରେ ଗୋଟେ ଗୋଟେ କରି କହିବି। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଯାହାଦ୍ୱାରା ଆଜିର ଭିଡ଼ିଓ ବହୁତ ଖାସ୍ ହେବାର ଅଛି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ସରଳ ମାଧ୍ୟମରେ ଭିଡ଼ିଓଟେ ବନେଇ ପାରିବେ। ତ ଗାଇଜ୍, ଭିଡ଼ିଓକୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ।
Sapakara Sarakabar Sabarakarai Sara.
Guys, ଆଜିର ଏହି ଟ୍ରିକ୍ ୟୁଜ୍ କରିକି ଅନେକ ଲୋକ ମାସକୁ ଇନକମ୍ କରୁଛନ୍ତି ଲକ୍ଷରୁ ଅଧିକା। ତ ଗାଇଜ୍, ଆପଣମାନେ ମଧ୍ୟ ଇନକମ୍ କରିପାରିବେ ଭିଡ଼ିଓକୁ ପୁରା ଦେଖିଲା ପରେ। ତ ଗାଇଜ୍, ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଗାଇଜ୍, ପ୍ରଥମେ କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ଗାଇଜ୍, ଏଠି ସର୍ଚ୍ଚ କରିବେ 11 ଲାବ୍ସ, ଠିକ୍ ଅଛି? 11 ଲାବ୍ସ। ତ 11 ଲାବ୍ସ ସର୍ଚ୍ଚ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମର ଉପରେ ଶୋ କରୁଛି 11 ଲାବ୍ସ। ତ ସେଠି ପୁଣି ଥରେ କ୍ଲିକ୍ କରିବେ, ଠିକ୍ ଅଛି? ସେଠି ମୁଁ ପୁଣି ଥରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମର ସେଇ ଫଙ୍କସନ୍ଟା ଆସିଯାଇଛି, ଯେଉଁ ରେକର୍ଡ଼ିଂ ଫଙ୍କସନ୍ଟା ଆସିଯାଇଛି। ତ ଦେଖିପାରୁଥିବେ, ଯଦି ଆପଣମାନେ ହିନ୍ଦୀ ଷ୍ଟୋରିକୁ ଉଠାଇବା ଲାଗି ଚାହୁଁଛନ୍ତି, ତ ହିନ୍ଦୀ ଷ୍ଟୋରିକୁ କପି କରିକି ଏଠି ରେକର୍ଡ଼ିଂ କରାଇବା ଲାଗି ଚାହୁଁଛନ୍ତି, ତ ହିନ୍ଦୀ ଷ୍ଟୋରିକୁ ସିଲେକ୍ଟ କରିବେ, ଠିକ୍ ଅଛି? ହିନ୍ଦୀକୁ ସିଲେକ୍ଟ କରିବେ, ଠିକ୍ ଅଛି? ହିନ୍ଦୀକୁ ସିଲେକ୍ଟ କରିବେ, ଠିକ୍ ଅଛି? ହିନ୍ଦୀକୁ ସିଲେକ୍ଟ କଲା ପରେ ଗାଇଜ୍, ଏଠି ୱାର୍ଡ଼ କିଛି ଆସିବ, ସେଇ ୱାର୍ଡ଼କୁ କ୍ୟାନସେଲ୍ କରିବେ। କ୍ୟାନସେଲ୍ କଲା ପରେ ଗାଇଜ୍, ଯଦି ତ ଗାଇଜ୍ ନିଜେ ଯଦି ଜାଣିଛନ୍ତି କି ଏଇ ଷ୍ଟୋରି ଜାଣିଥିବେ, ତ ଏଠି ଟାଇପିଂ କରିକି ରେକର୍ଡ଼ିଂ କରାଇ ପାରିବେ, ଠିକ୍ ଅଛି? ତ ଏଠି ଲେଖା 333ଟା, ଠିକ୍ ଅଛି? ଏଠି ଲେଖା ହେଇଛି 333ଟା, ଠିକ୍ ଅଛି? ତ ପ୍ରିମେଡ୍ ଅଲଗା ଅଲଗା ପ୍ରିମେଡ୍ ଅଛି, ଯାହାଦ୍ୱାରା କି ଫିମେଲ୍ ଅଛି, ମେଲ୍ ଅଛି ଆଉ ଅଲଗା ଅଲଗା ଭଏସ୍ ଅଛି, ଯାହାଦ୍ୱାରା ଆପଣମାନେ ମନ ପସନ୍ଦର ଭଏସ୍ ସିଲେକ୍ଟ କରିକି ଏଠି ରେକର୍ଡ଼ିଂ କରାଇ ପାରିବେ। ତ ଗାଇଜ୍, ମୁଁ ଏବେ କ'ଣ କରିବି କି ମୋତେ ଅଲଗା ଷ୍ଟୋରିକୁ ଉଠାଇବାର ଅଛି। ତ ମୁଁ ଅଲଗା ଷ୍ଟୋରିକୁ କେମିତି ଉଠେଇବି? ଦେଖିପାରୁଥିବେ ଗାଇଜ୍, ଉପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ, ଠିକ୍ ଅଛି? ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମୁଁ ଲେଖିବି ମୋଟିଭେସନ୍ ହିନ୍ଦୀ ଷ୍ଟୋରି। ଯଦି ଆପଣମାନଙ୍କ ମନ ପସନ୍ଦର ଷ୍ଟୋରି ଯଦି ଜାଣିଛନ୍ତି, ତ ସେଇଟା ଏଠି ସର୍ଚ୍ଚ କରିକି ମାନେ ରେକର୍ଡ଼ିଂ କରାଇପାରିବେ। ତ ମୁଁ ଏଠି ଲେଖିବି ମୋଟିଭେସନ୍ ହିନ୍ଦୀ ଷ୍ଟୋରି, ଠିକ୍ ଅଛି? ମୋଟିଭେସନ୍ ହିନ୍ଦୀ ଷ୍ଟୋରି, ଠିକ୍ ଅଛି? ଦେଖିପାରୁଥିବେ ଅନେକ ଗୁଡ଼ିଏ ହିନ୍ଦୀ ଷ୍ଟୋରି ଶୋ କରୁଛି। ତ ମୁଁ କ'ଣ କରିବି? ସେ ଯେକୌଣସି ଗୋଟିଏ ଷ୍ଟୋରିକୁ ଉଠେଇବି, ଠିକ୍ ଅଛି? ତ ମୁଁ ଏଠି କ୍ଲିକ୍ କରିଦେବି ଯେକୌଣସି ଗୋଟିଏ ଷ୍ଟୋରିକୁ। ତ କ୍ଲିକ୍ କଲା ପରେ ଗାଇଜ୍, ଅଲରେଡ଼ି ଆମର ଷ୍ଟୋରିଟା ଶୋ କରୁଛି, ଠିକ୍ ଅଛି? ତ ଏଠୁ ମୁଁ ଷ୍ଟୋରି କପି କରିବି, ଠିକ୍ ଅଛି? ତ ଗାଇଜ୍, ମୁଁ ଏଠି ହିନ୍ଦୀ ଷ୍ଟୋରିକୁ ମୁଁ କପି କରୁଛି, ଠିକ୍ ଅଛି? ହିନ୍ଦୀ ଷ୍ଟୋରିକୁ କପି କରିବି, ଠିକ୍ ଅଛି? ମୋତେ 333ଟା ୱାର୍ଡ଼ ଯେମିତି ରହିବ, ସେତିକି ମୁଁ କପି କରିବି, ଠିକ୍ ଅଛି? କପି କଲି। କପି କଲା ପରେ ଗାଇଜ୍, ପୁଣି ଥରେ କ'ଣ କରିବି ନା ପ୍ଲସ୍ ଚିହ୍ନ ସାଇଡ଼୍ରେ ଦେଖିପାରୁଥିବେ, ତ ସେଠି କ୍ଲିକ୍ କରିବେ, ଠିକ୍ ଅଛି? କ୍ଲିକ୍ କଲା ପରେ ଆମେ ଯେଉଁ ସିଷ୍ଟମ୍ଟା ଓପେନ୍ କରିଥିଲୁ, 11 ଲାବ୍ସ ଓପେନ୍ କରିଥିଲୁ, ସେଇ ୱେବସାଇଟ୍କୁ କ୍ଲିକ୍ କରିବେ, ଠିକ୍ ଅଛି? ସେଠି କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଆମର ଅଲରେଡ଼ି ଏଠି କ'ଣ କରିବେ ନା ପେଷ୍ଟ କରିବେ, ଠିକ୍ ଅଛି? ଯାହା ଷ୍ଟୋରିକୁ କପି କରିଛେ, ସେଇ ଷ୍ଟୋରିକୁ ଏଠି ପେଷ୍ଟ କରିବେ। ପେଷ୍ଟ କଲା ପରେ ଗାଇଜ୍, ତ ଆମେ କ'ଣ କରିବା? ପେଷ୍ଟ କଲା ପରେ ଆମର କେବଳ 224ଟି ୱାର୍ଡ଼ ଅଛି, ଠିକ୍ ଅଛି? ତ ଦେଖିପାରୁଥିବେ ପ୍ଲେ ଅପସନ୍ ଅଛି, ସେଇ ପ୍ଲେ ଅପସନ୍ରେ କ୍ଲିକ୍ କରିବେ, ଠିକ୍ ଅଛି? ପ୍ଲେ ଅପସନ୍ରେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ଗଲା ପରେ ସିଏ ଯାହା ବି ଷ୍ଟୋରି ଅଛି ତାହା ବୋଲିବାରେ ଲାଗିବ, ଠିକ୍ ଅଛି? ଦେଖିପାରୁଥିବେ ଅଲରେଡ଼ି ଆମର ସେଇ ବିଷୟରେ ଯାହା ଯାହା ବି ଲେଖା ହେଇଛି ତାହା କହି ଚାଲିଛି, ଠିକ୍ ଅଛି? ତ ଆକୁ ଯଦି ଏଇ ଷ୍ଟୋରିଟା ଯଦି ଆମକୁ ଭଲ ଲାଗିଥାଏ, ତ ଆକୁ ଆମେ ଡାଉନଲୋଡ଼୍ କରିବାକୁ ଚାହୁଁଛୁ, ତ କେମିତି କରିବେ ଡାଉନଲୋଡ଼୍? ତ ଦେଖିପାରୁଥିବେ ତଳେ ଯେଉଁ ଡାଉନଲୋଡ଼୍ ସିମ୍ବଲ୍ ଯେଉଁ ଶୋ କରୁଛି ବା ତୀର ଚିହ୍ନ ଯାହା ଶୋ କରୁଛି, ସେଠି କ୍ଲିକ୍ କରିବେ। ଯେଉଁ ପ୍ଲେ ଅପସନ୍ ସାଇଡ଼୍ରେ ଦେଖିପାରୁଥିବେ ତୀର ଚିହ୍ନ ଟାଇପ୍ ଶୋ କରୁଛି, ସେଠି କ୍ଲିକ୍ କରିବେ, ଠିକ୍ ଅଛି? ସେଠି କ୍ଲିକ୍ କଲା ପରେ ପୁଣି ଥରେ ଏଠି ଲେଖା ହେଇଛି ଡାଉନଲୋଡ଼୍ ଏଗେନ୍। ତଳେ ଦେଖିପାରୁଥିବେ ଡାଉନଲୋଡ଼୍ ଏଗେନ୍ ଲେଖା ହେଇଛି, ସେଠି କ୍ଲିକ୍ କରିବେ, ଠିକ୍ ଅଛି? ସେଠି କ୍ଲିକ୍ କଲା ପରେ ଗାଇସ୍, ଅଲରେଡ଼ି ଆମର ଡାଉନଲୋଡ଼୍ ହେବାରେ ଲାଗିଛି। ତ ଆମେ ତାକୁ କେମିତି ଚେକ୍ କରିବା କି ଆମର ସେଇ ଷ୍ଟୋରି ରେକର୍ଡ଼ିଂଟା ଡାଉନଲୋଡ଼୍ ହେଇଛି ନା ହେଇନି? ତ ଦେଖିପାରୁଥିବେ ସାଇଡ଼୍ରେ ଥ୍ରୀ ଡଟ୍ ଦେଖାଯାଉଛି, ସେଠି କ୍ଲିକ୍ କରିବେ, ଠିକ୍ ଅଛି? ସେଠି କ୍ଲିକ୍ କଲା ପରେ ଯେଉଁ ଆମର ଡାଉନଲୋଡ଼୍ ଅପସନ୍ ଶୋ କରୁଛି, ସେଇଠି କ୍ଲିକ୍ କରିବେ, ଠିକ୍ ଅଛି? ସେଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ଗାଇସ୍, ଏଠି ଲେଖା ହେଇଛି ପ୍ରିମେଟ୍ ଆମର 13 MP3 ଲେଖା ହେଇଛି, ଠିକ୍ ଅଛି? ତ ଦେଖିପାରୁଥିବେ ଅଲରେଡ଼ି ଆମେ ଯାହା ଏବେ ବର୍ତ୍ତମାନ ଯେଉଁ ଷ୍ଟୋରିଟା ରେକର୍ଡ଼ିଂ କରିକି ଡାଉନଲୋଡ଼୍ ମାରିଥିଲୁ, ସେଇ ରେକର୍ଡ଼ିଂଟା ଆମର ଡାଉନଲୋଡ଼୍ ହେଇଯାଇଛି। ତ ଇଏ କେବଳ ଏଇଟା କ୍ରୋମ୍ ବ୍ରାଉଜର୍ ଷ୍ଟୋରେଜ୍ରେ ହିଁ ଡାଉନଲୋଡ଼୍ ହେଇଯାଇଛି। ଆମେ ଏହାକୁ କ'ଣ କରିବା? ଯେଉଁ ଫୋନ୍ ଷ୍ଟୋରେଜ୍ରେ ରଖିବାର ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଏ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ଲେଖା ହେଇଛି, ସେଠି କ୍ଲିକ୍ କରିବେ, ଠିକ୍ ଅଛି? ସେଠି କ୍ଲିକ୍ କଲା ପରେ ସେୟାର ଅପସନ୍ ଶୋ କରୁଛି, ସେଠି କ୍ଲିକ୍ କରିବେ, ଠିକ୍ ଅଛି?
ତ ସେଠି କ୍ଲିକ୍ କଲା ପରେ ଗାଇସ୍, ଏଠି ଅନେକ ଗୁଡ଼ିଏ ଆପ୍ଲିକେସନ୍ ଶୋ କରୁଛି, ଯାହାଦ୍ୱାରା କି ଆମେ ଅନ୍ୟ ଜଣଙ୍କୁ ପଠାଇ ପାରିବା ଏଇ ଆପ୍ଲିକେସନ୍ ମାଧ୍ୟମରେ, ଠିକ୍ ଅଛି। ଯେମିତିକି ଇମେଲ୍, ହ୍ୱାଟ୍ସଅପ୍, ମେସେଞ୍ଜର ବା ସେୟାର ମିନି, ଏମିତି ଅନେକ ଗୁଡ଼ିଏ ଆପ୍ଲିକେସନ୍ ଅଛି। ତ ଆମେ କ'ଣ କରିବା ନା, ମୋତେ ଫୋନ୍ର ଷ୍ଟୋରେଜ୍ରେ ରଖିବାର ଅଛି। ତ ମୋତେ କ'ଣ କରିବାକୁ ପଡ଼ିବ ନା, କପି ଟୁ ଲେଖା ଅଛି, ସେଠି ଯିବି ମୁଁ। ସେଠି ଗଲା ପରେ ଗାଇସ୍, ଆମର ଫୋନ୍ ଷ୍ଟୋରେଜ୍ ଓପେନ୍ ହେଇଯାଇଛି। ଓପେନ୍ ହେଲା ପରେ ଗାଇସ୍, ଆମେ ଯଦି ନୂଆ ଫୋଲ୍ଡର ବନେଇକି ଏଇ ରେକର୍ଡ଼ିଂଟା ସେଠି ରଖିବାକୁ ଚାହୁଁଛୁ, ତ ନୂଆ ଫୋଲ୍ଡର କରିପାରିବେ ମୋରରେ କ୍ଲିକ୍ କରିକି। ଯଦି ବା ଅଲରେଡ଼ି ଆମେ ଫୋଲ୍ଡର ବନେଇକି ରଖିଛୁ, ତ ସେଇ ଫୋଲ୍ଡରକୁ ଓପେନ୍ କରିକି ସେଠି ରଖିପାରିବେ। ତ ମୁଁ ଅଲରେଡ଼ି ବନେଇକି ରଖିଛି ବ୍ଲୁଟୁଥ୍, ତ ସେଇ ବ୍ଲୁଟୁଥ୍ ଫୋଲ୍ଡରରେ ରଖିବାକୁ ଚାହୁଁଛି। ତ ବ୍ଲୁଟୁଥ୍ ଫୋଲ୍ଡରରେ ଯାଇକି ମୁଁ ପେଷ୍ଟ ଅପସନ୍କୁ କ୍ଲିକ୍ କରିବି, ଠିକ୍ ଅଛି। ତ ପେଷ୍ଟ ଅପସନ୍କୁ କ୍ଲିକ୍ କଲା ପରେ ଅଲରେଡ଼ି ଆମର ସେଇ ରେକର୍ଡ଼ିଂଟା ଏଇଠି ପେଷ୍ଟ ହେଇଯାଇଛି, ଠିକ୍ ଅଛି। ତ ପୁଣି ଥରେ ଆମେ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଗଲା ପରେ ଗାଇଜ୍, ଆମେ ଏଇଭଳିଆ ଆଉ ଅନ୍ୟ ବାକି ଷ୍ଟୋରିଟା ଏମିତି କପି କରିକି ଆମେ ରେକର୍ଡ଼ିଂ କରିପାରିବା, ଠିକ୍ ଅଛି। ତ ଏମିତି କରିକି ଆମେ ଯେତେବେଳେ ଭିଡ଼ିଓ ବନାଉଛୁ, you cut ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିକି ଆମେ ସେଇ ଆପ୍ଲିକେସନ୍ରେ ଭିଡ଼ିଓ ଏଡ଼ିଟିଂ କରିକି, ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି, ଆମେ ଭିଡ଼ିଓ ବନେଇକି କମ୍ପ୍ଲିଟ୍ କରିକି ଆମେ ୟୁଟ୍ୟୁବ୍ରେ ପକାଇ ପାରିବା, ଠିକ୍ ଅଛି। ୟୁଟ୍ୟୁବ୍ରେ ପକାଇକି ଆମେ ମାସକୁ ମଧ୍ୟ ଇନକମ୍ କରିପାରିବା, ଠିକ୍ ଅଛି। ତ ଗାଇଜ୍, ଆଜିର ଭିଡ଼ିଓରେ ଆପଣମାନେ ଶିଖିପାରୁଥିବେ କେମିତି ଭିଡ଼ିଓ ବନାଯାଏ ଆଉ କେମିତି ଅନ୍ୟ ଜଣଙ୍କର ଷ୍ଟୋରିକୁ ଉଠେଇକି ଅନ୍ୟ ଦ୍ୱାରା ରେକର୍ଡ଼ିଂ କରିପାରିବା। ତ ଆପଣମାନେ ତ ପୁରା ସିଷ୍ଟମଟା ବୁଝି ଯାଇଥିବେ। ତ ଗାଇଜ୍, ଆଜିର ଭିଡ଼ିଓରେ କିଛି ଶିଖିବାକୁ ପାଇଥିବେ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି ବା ଜାଣିବା ଲାଗି ଚାହୁଁଛନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ ଆଉ ଆପଣମାନେ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ତ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।